ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିକା ରେସିପି ହେଉଛି କୋଳଥ ଡାଲିରେ ଆମେ ଆଜି ଡାଲି ପ୍ରସ୍ତୁତ କରିବା। ହଁ, ସମସ୍ତଙ୍କ ଘରେ ସବୁ ପ୍ରକାର ତ ଡାଲି ଆପଣ ପ୍ରସ୍ତୁତ କରନ୍ତି, ଆଉ କୋଳଥ ଡାଲିକି ବି ଆପଣ ଆପଣଙ୍କ ଚୟନ ଅନୁସାରେ ଡାଲିଟି ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଆଜି ମୋ ଷ୍ଟାଇଲରେ ଥରେ କୋଳଥ ଡାଲିକୁ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ଜବରଦସ୍ତ ଟେଷ୍ଟ। ଆଜି ଏଇ କୋଳଥ ଡାଲିର ମଜାଦାର ଟେଷ୍ଟ ନିଅନ୍ତୁ। ଚାଲନ୍ତୁ, ଲେଟ୍ ନ କରିକି ଆଜିକାର ଏଇ କୋଳଥ ଡାଲିଟିକି ପ୍ରସ୍ତୁତ କରିଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲୋପା କିଚେନ୍ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କର ଆସିବ। ଆଉ ଯେଉଁମାନେ ଆଜି ଚାହାନ୍ତି କି କୋଳଥ ଡାଲିର ପ୍ରସ୍ତୁତ କରିବେ, ଖାସ୍ ସେଇମାନଙ୍କ ପାଇଁ। ଚାଲନ୍ତୁ, ଲେଟ୍ ନ କରିକି ଆଜି ପଟାପଟ ଆଜି ଏଇ କୋଳଥ ଡାଲିକୁ ପ୍ରସ୍ତୁତ କରିଦେବା। ଆଜି ମୁଁ ନେଇ ଆସିଛି କୋଳଥ ଡାଲି। କୋଳଥ ଡାଲିରେ ଆମେ ଆଜି ଏଇ ଡାଲିରେ ଆଜି ଆମେ ପ୍ରସ୍ତୁତ କରିବା। ବର୍ଷା ଶୀତରେ ବେଶୀ ଏଇ ଡାଲି ସମସ୍ତଙ୍କ ଘରେ ଘରେ ଅତି ପ୍ରିୟ। ଆଉ ଡାଇବେଟିସ୍ ଲୋକଙ୍କ ପାଇଁକି, ଆଉ ଷ୍ଟୋନ୍ ଯଦି ପେଟରେ ହେଇଥିବ ନା, ଏଇ କୋଳଥ ଡାଲିର ପାଣିକୁ ପିଇଲେ, ସେବନ କଲେ ତାହା ଆମର ଉପଚାର ହୋଇଥାଏ। ଆଉ ଡକ୍ଟରମାନେ ବି ପରାମର୍ଶ କରିଦେଇଥାନ୍ତି କି ଏଇ କୋଳଥ ପାଣିର ସିଝା ପାଣିକୁ ଆମେ ପିଇଲେ ଆମର ପେଟର ଷ୍ଟୋନ୍ ଯାହାକି ଆମର ବାହାରି ଆସେ। ଏ କୋଳଥ ଡାଲିର ବହୁତ ଭିଟାମିନ୍ ହୋଇଥାଏ। ଚାଲନ୍ତୁ, ଆଜି ଏଇ କୋଳଥ ଡାଲିକି ନେଇକି ଆମେ ଆଜି ପ୍ରସ୍ତୁତ କରିବା। ଯେବେ ବି ଆପଣ କୋଳଥ ଡାଲିକି ପ୍ରସ୍ତୁତ କରିବେ, ଧୋଇଦେବେ ପ୍ରଥମେ। ଧୋଇ ଦେଇ ଅଧଘଣ୍ଟା ୟାକୁ ଗରମ ପାଣିରେ ବତୁରାଇ ଦେବେ, ଭିଜେଇ ଦେବେ, ଯାହାକି ତା'ର ଟିକେ ମାତ୍ରା ସେ ଫୁଲିଯିବ ଡାଲି, ଆଉ ତାକୁ ସିଝା ପାଇଁକି ବହୁତ କମ୍ ସମୟ ଲାଗିବ। ଚାଲନ୍ତୁ, ଲେଟ୍ ନକରି ଆମେ ଏଇ କୋଳଥ ଡାଲି ଆଜି ଆମେ ପ୍ରସ୍ତୁତ କରିଦେବା। ମୁଁ ଟିକେ ପ୍ରେସରରେ ପ୍ରଥମେ କୋଳଥ ଡାଲିକୁ ଦେଇଦେଉଛି। ଗୋଟେ ସ୍ପୁନ୍ ଲୁଣ ଦେଇଦେବା। କୋଳଥ ଡାଲିରେ ବିଶେଷ କରିକି ଟିକେ ଅଧିକ ପରିମାଣ ହଳଦୀ ଦେବେ। ଏବେ କ୍ଲିମ୍ ମାରିଦେଇକି 4ରୁ 5ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିନେବା। ଦେଖନ୍ତୁ, ଏଠି ମୁଁ ଡାଲି ଖୋଲି ଆଣିଛି। ଆମର ଏଠି ପରଫେକ୍ଟ ସିଝି ଯାଇଛି। ଡାଲିକୁ ଆପଣ ଏଇଭଳି ଘୋଟଣା ସାହାଯ୍ୟରେ, ଡାଲି ଘୋଟଣା ସାହାଯ୍ୟରେ ଆପଣ ଆକୁ ଘୋଟି ପାରିବେ ଏଇଭଳି ଭାବରେ। ନାହିଁ ତ ଡାଲିକୁ ଆମେ ହାଲକା ଗ୍ରାଇଣ୍ଡର କରିନେଲେ ୟାର ଟେଷ୍ଟ ଟିକେ ଜବରଦସ୍ତ ଆସିଥାଏ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର କରି ଆଣିଛି। ଏବେ ଚାଲନ୍ତୁ, ଏବେ ଛୁଙ୍କ ଦେବା। ଗରମ ହେଇସାରିଛି, ସେଥିରେ ଆମେ ପ୍ରଥମେ ସୋରିଷ ତେଲ ଦେଇଦେବା। ଗୋଟେ ସ୍ପୁନ୍ ସୋରିଷ ଦେଇଦେବା। ଦୁଇଟି ଲଙ୍କାକୁ ଏଇଭଳି ଭାବରେ ଛିଡ଼େଇକି ପକାଇବେ, ନାହିଁ ତ ଫୁଟିକି ଲଙ୍କା ଉପରେ ପଡ଼ିପାରେ। ସେଥିରେ କିଛି ରସୁଣ ଦେବେ, ରସୁଣ ଫ୍ଲେଭର ବହୁତ ହି ଭଲ ଆସିଥାଏ। କିଛି ଭୃସଙ୍ଗ ପତ୍ର। ଏବେ କିଛି ହେଙ୍ଗୁ ଏଡ଼୍ କରିଦେବା। ଏବେ ଡାଲିକୁ ଦେଇଦେବା। ଏଇଭଳି ଗୋଟେ ଛୁଙ୍କର ଆବାଜ ଆସିବ ଆଉ ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେଲେ ଏ ଛୁଙ୍କର ବାସ୍ନା ରହିଥିବ, ଯାହାକି ଏର ଫ୍ଲେଭର ବହୁତ ହି ଟେଷ୍ଟିକର ଆସିଥିବ। 5 ମିନିଟ୍ ପରେ ୟାକୁ ଖୋଲିକି ଦେଖିବା। ଗୋଳେଇ ନେବା। ରଖିଥିବା ଆମ୍ବୁଲକୁ ଭିଜେଇକି ପାଣିରେ ଏଇ କଷିରେ ଆମେ ଦେଇଦେବା। ୟାକୁ ଆମେ ଡାଲି ଫୁଟିବା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇ ନେବା ଘୋଡ଼େଇକି। ଦେଖନ୍ତୁ, ଏଠି ଆମର ଡାଲି ଫୁଟି ଆସିଛି। ଏବେ ଆମେ କିଛି ଚିନି ପକାଇଦେବା। ଖଟା ମିଠା ହେଲେ କୋଳଥ ଡାଲି ଖାଇବାକୁ ଭଲ ଲାଗେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚାହିଁଲେ ଏଥିରେ ଚିନି ସ୍କିପ୍ କରିପାରିବେ, ଆଉ ଚିନି ବଦଳରେ ବି ଗୁଡ଼ ବି ଆପଣ ଏଠି ଆଡ଼୍ କରିପାରିବେ। ଏଠି ମୁଁ ଆମ୍ବୁଲ ଦେଇଛି, ଆମ୍ବୁଲ ବଦଳରେ ବି ଆପଣ ତେନ୍ତୁଳି ଖଟାକୁ ଏଠି ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ହୋଇସାରିଛି। ଆଜିକା ରେସିପି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ନେଇ ଆସିବି ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁକି। Thank you.